ଧର୍ମର ହେଉ ଜୟ, ପାପର ହେଉ କ୍ଷୟ ଉକ୍ତିକୁ ସତ୍ୟରେ ପରିଣତ କରିବା ପାଇଁ ପୁର ଗ୍ରାମ ପଞ୍ଚାୟତ ନୂତନ ସରପଚଂ ପ୍ରାର୍ଥୀ ଭାବେ ଅଷୟ ରାଉତରାୟ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ଅଣ୍ଟା ଭିଡ଼ିଛନ୍ତି। ସେ ପ୍ରତ୍ୟେକ ୱାର୍ଡ ବୁଲି ସମସ୍ତଙ୍କର ସୁବିଧା ଅସୁବିଧା ବୁଝିବା ସହିତ ବିଗତ ଦିନରେ ହୋଇଥିବା ଅସୁବିଧାକୁ ସୁଧାରିବେ ବୋଲି ସର୍ବସାଧାରଣ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଓ ସେ ତାଙ୍କର ନିର୍ବାଚନ ଇସ୍ତାହାରରେ 5ଟି କଥା ଦେଇଛନ୍ତି। ଯଦି ନୂତନ ସରପଚଂ ଭାବେ ନିର୍ବାଚିତ ହୁଅନ୍ତି, ତେବେ ପ୍ରଥମେ ପଞ୍ଚାୟତର ନିରୀହ, ଗରିବ, ବାସହୀନ ପ୍ରକୃତ ହିତାଧିକାରୀଙ୍କୁ ବାସଗୃହ ଯୋଗାଇବେ।
ହେଲାଣି, ଭୋଟ ପାଇଗଲେ ସରପଚଂ, ଘରେ ବସିଲେ, ଆଉ ଘର ଦ୍ୱାର ହେଲା ନାହିଁ କି କିଛି ହେଲାନି, ଏଇଠି ଭଙ୍ଗା ଘରେ ପଡ଼ିଛୁ। ଆଉ କଣ ପାଇଁ ଭୋଟ ଦବୁ? ଘର ଦ୍ୱାର ହବ ଯଦି ଭୋଟ ଦବୁ, ଘର ଦ୍ୱାର ନହେଲେ ଆମେ ଭୋଟ ଟୋଟାଲ ଦବୁ ନା। ଯାଅ, ଆମେ ଭୋଟ ଟୋଟାଲ ଦବୁ ନାହିଁ ତ ନାହିଁ।
ମୁଁ ଆପଣଙ୍କୁ କଥା ଦଉଛି,
ଏ ଯୋଉ ସମସ୍ତେ କହିକି ଯାଉନ୍ତି, ହେଲେ କେହି ଗୋଟେ ନାହିଁ।
ଏଥର ଆମେ ଆସିଲେ ତମର କେମିତି ଘର ବ୍ୟବସ୍ଥା ହବ ତା ଆମେ ଦେଖୁଛୁ ଯେ ତମ ଘରର ଅବସ୍ଥା ଏଇଭଳିଆ, ନିହାତି ତମେ ଘର ପାଇବାକୁ ଯୋଗ୍ୟ। ଯେ ସେମାନେ ଯଦି ଆପଣଙ୍କର ଘର କାମ କରେଇ ନାହାନ୍ତି, ଏଥର ଆସିଲେ ପ୍ରଥମ କିସ୍ତିରେ ଆମେ ଘର କରିବାକୁ ପ୍ରତିଶ୍ରୁତି ଦେଉଛୁ ଆପଣଙ୍କୁ। ଆପଣ ଗୋଟାଏ ଥର ଆମକୁ ସୁଯୋଗ ଦିଅନ୍ତୁ, ଆମେ ଆପଣଙ୍କ ଘର କାମ କରେଇଦେବୁ। ଗୋଟିଏ ଥର ସୁଯୋଗ ଦିଅନ୍ତୁ।
ଏ ଯୋଉ ସମସ୍ତେ କହି କହିକା ଯାଉନ୍ତି, ଆଉ ତମେ ଆଜି କହିଦବ, ଆଉ କାଲି ଯାଇକି ଘରେ ଯାଇକି ଶୋଇବ।
ସୁଯୋଗ ଦେବେ ତ ଗୋଟିଏ ଥର? ଆମେ କଥା ଦେଲୁ ଆପଣଙ୍କୁ।
ଆଉ ହଁ, ହଁ କରିଦେବେ ଗଲେ, ଆଉ କଣ ଆଉ କହିବୁ ଆଉ କାହାକୁ? ଭୋଟ ଆମ ଘର ଦ୍ୱାର ହଉ, ଭୋଟ ଦିଆହବ, ଆଉ ଘର ତିଆରି ହଉ, ଆମେ ଯାଇକି ଭୋଟ ଦବୁ, ନହେଲେ ନାହିଁ।
ଗୋଟିଏ ଥର ସୁଯୋଗ ଦେବେ ତ? ଆସିଲା ପରେ ଆମେ ଦବୁ ଘର ବନେଇବୁ।
ହଉ।
ହଁ, ଦିଆହବ ଆଉ।
ଦିଆହବ ଆଉ କଣ କହୁଛୁ ଆମେ
ଆମେ ଆମେ ସିଓର ଦେବା ପାଇଁ ରାଜି ଅଛୁ, କିନ୍ତୁ ଆମର କାମ
ମୁଁ ଚାହୁଁଛି ପରିବର୍ତ୍ତନ ହଉ। ଏମାନେ ଯୋଉ ଚକ୍ରାନ୍ତ କରିକି ଘର ଖଣ୍ଡିକେ ଦେଇନାହାନ୍ତି, ମୁଁ ପ୍ରତିଶ୍ରୁତି ଦଉଛି ତମକୁ।
ଆଉ କଣ କରିବୁ? ଏ ଭଙ୍ଗା ଘରେ ପଡିଛୁ ଆଉ।
ଆସିଲେ ଶୁଣନ୍ତୁ ମୋ କଥା, ଶୁଣ, ଏଇ ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ କଥା ଦଉଛି, ଆସିଲେ ଆଗ ତମର କେମିତି ଘର ବଖରାଟି ହବ ସେ ଉତ୍ତରଦାୟିତ୍ୱ ମୋର।
ହଉ, ସେଇ ତ ହଉ।
ହେଲା। ମେଳା ହାତ।
ସେତିକି ହେଲେ ତ ଆମ ଦରକାର ଆଉ।
ଦ୍ୱିତୀୟଟି, ପଞ୍ଚାୟତକୁ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବା ସହିତ ପିସି କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ।
ମଦ ବନ୍ଦ କରେ ଆମେ ତାକୁ ଭୋଟ ଦେବୁ। ଆମ ଘରେ ବାନ୍ତି ହଉଛି, ଆମ ଘରେ ଲୋକସାନି ହଉଛି, ଆମ ଘରେ କଳି ଲାଗୁଛି, ମଦ ସକାଶେ ଆମର ସବୁ ହଉଛି, ଆମ ଘର କଲା ନିପାତ ହେଇଯାଉଛି ମଦ ସକାଶେ।
ଯୋଉ ସରକାରୀ ମଦ ଦୋକାନ ଖୋଲା ହଉଛି ପଞ୍ଚାୟତରେ, ଯୋଉ ଯୋଜନା ହେଇଛି, ଯୋଉ ଦିନ ଆମେ ଦାୟିତ୍ୱ ନବୁ ସେଇଦିନ ତାକୁ ନୋଟିସ କରିକି ଆମେ ବନ୍ଦ କରିବୁ।
ତାକୁ ଆଗ ବାନ୍ଧ। ସେତିକି ମଦ
ଏହା ସତ୍ୟ, ଏହା ସତ୍ୟ।
ତୃତୀୟଟି ହେଉଛି, ପଞ୍ଚାୟତରୁ ସମ୍ପୂର୍ଣ୍ଣ ରୂପେ ବିଦେଶୀ ଓ ଦେଶୀ ମଦକୁ ବ୍ୟାନ୍ କରିବେ।
ତମେ ଭୋଟ ନେବାକୁ ଆସିଛ?
ହଁ।
ମଦ ବନ୍ଦ କରିପାରିବ?
ବନ୍ଦ ହବ।
ମଦ ଭୋଟ ବନ୍ଦ କରିବ ତମେ କେହି? ସମସ୍ତେ ଭୋଟ ଦଉଛ, ଖାଲି ଦଉଛ ମଦ ଦଉଛ, ମାଂସ ଦବ, ମୋ ଘର ଉଜୁଡି ଗଲା, ଆଉ ଭୋଟ ଶୁଣିବି ନାହିଁ।
ଏଥର ଯୋଉ ଦିନ ମୁଁ ଏଇ ସରକାର
ମୋ ଘର ପିଲା ଖାଇବାକୁ ପାଇଲେନି, ମଦ ଖାଲି କେହି କନ୍ଦିରେ ସନ୍ଦିରେ ଗଛ ମୂଳେ ବୁଦା ମୂଳେ ବସିକି ମଦ ପିଇଲେ ଖାଲି।
ଏଥର
ଏତ ବନ୍ଦ କରିବ, ଭୋଟ ଦେବ, ନହେଲେ ଭୋଟ ଦିଆ ହବ ନାହିଁ।
ମୁଁ ଶପଥ କରି କହୁଛି, ଏଥର ଯୋଉଦିନ ଦାୟିତ୍ୱ ଗ୍ରହଣ କରିବି ସେଇଦିନ ନୋଟିସ କରିକି ପଞ୍ଚାୟତରେ ଖୋଲିବାକୁ ଥିବା ସରକାରୀ ମଦ ଦୋକାନକୁ ବନ୍ଦ କରିଦିଆଯିବ। ସବୁ ମା ମାନଙ୍କୁ ଡକା ହବ, ଦସ୍ତଖତ କରିବେ, ସେ ସରକାରୀ ମଦ ଦୋକାନକୁ ବନ୍ଦ କରିଦିଆଯିବ।
ଖାଲି ଦେଶୀ ମଦ ସବୁ ଦଉଛ, ସବୁ ଯିଏ ଦେଶୀ ମଦ ବନ୍ଦ କର।
ସବୁ ବନ୍ଦ ହବ। ମା ମାନଙ୍କର ଦୁଃଖ ପାଇଁକା ମୁଁ କାମ କରିବି।
ଚତୁର୍ଥଟି ହେଲା, ମହିଳା ଓ କୃଷକଙ୍କ ପାଇଁ ସେ ତାଙ୍କର ସମସ୍ତ ପ୍ରକାରର ସହଯୋଗ କରିବେ।
ମୁଁ ପ୍ରତିଶ୍ରୁତି ଦଉଛି।
କେହି କାହା କାହା କଥା ମାନୁନାହାନ୍ତି ନା। ଭୋଟ ବେଲିକା ସମସ୍ତେ କହନ୍ତି ମୁଁ, ସେ କହିବ ମୁଁ, ହେଲେ ଭୋଟ ନେଇଗଲା କଣ କେହି ନାହିଁ। ହେ ମଦ ଯେମିତି ବେପାର ହେମିତି ବେପାର ମଦ ଚାଲିଛି।
ଯୋଉଦିନ ଆମେ ପଞ୍ଚାୟତରେ ଦାୟିତ୍ୱ ଗ୍ରହଣ କରିବୁ, ସରକାରୀ ମଦ ଦୋକାନ ଖୋଲିବାକୁ ଥିବା ବ୍ୟବସ୍ଥାକୁ ଆମେ ସେଇଦିନ ନୋଟିସ କରି ମା ମାନଙ୍କ ଉଦ୍ଦେଶ୍ୟରେ ବନ୍ଦ କରାଯିବ।
ହଉ, ଦେଖିଆନି ଆମେ ଏଇଠି ଅଛୁ, ଆମେ କଣ ଯାଉଛୁ ନା କଣ?
ଦସ୍ତଖତ କରିକି ଘରେ ଘରେ ଦେଇ ଦିଆଯିବ।
ଆମେ କଣ ଯାଉଛୁ କି?
ଭୋଟ ଦେଇନଥିବୁ, ଆଗ ବନ୍ଦ ଆସିଲା ତାପରେ।
ଆଉ ହଁ।
ଆରେ ଦାୟିତ୍ୱରେ ଆସିଲେ ସିନା ବନ୍ଦ କରିବା।
ଦାୟିତ୍ୱର କଣ? ଆଗ ଏଇଟା ତ ଭୋଟ ଦେଇକିରି ଖାଇକିରି ନା ଜବରି ରୋଳା କରିବେ।
ସେମାନେ କହିବେ କି ନାଇଁ ଆମେ ଜାଣିନୁ।
ସେଇ କଥା।
ତା ପଛରେ।
ପଞ୍ଚମଟି, ପଞ୍ଚାୟତର ସମସ୍ତ ୱାର୍ଡରେ ବାକି ଥିବା କାର୍ଯ୍ୟକୁ ପର୍ଯ୍ୟାୟକ୍ରମେ ଆବଶ୍ୟକ ଅନୁଯାୟୀ ପ୍ରାଥମିକତା ଦେବେ। ସର୍ବଶେଷରେ ଗୋପାଳପୁର ଗ୍ରାମ ପଞ୍ଚାୟତକୁ ଖୋର୍ଦ୍ଧା ଜିଲ୍ଲାରେ 1 ନମ୍ବର ବା ଆଦର୍ଶ ପଞ୍ଚାୟତ କରିବେ ବୋଲି ଅଷୟ ରାଉତରାୟ ମତବ୍ୟକ୍ତ କରିଛନ୍ତି।
ଆଉ ଏ ଘରେ ଲାଇଟ୍ ଜଳିବ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।